ସବୁ ସ୍ଥାନରେ ଆମେ ଦେଖୁଛନ୍ତି ଆପଣ ବିଭିନ୍ନ ବିଭାଗ କଥା, ଯାହାକି ଆମେ ପୂର୍ବରୁ ବି ଆଲୋଚନା କରୁଥିଲେ ଏବଂ ଯାହା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ ମଧ୍ୟ ଏ କଥା ବାବଦରେ ସୂଚନା ଦେଇଛନ୍ତି। ଖାସ କରିକି ଶକ୍ତି ବିଭାଗ, ଜଳସମ୍ପଦ ବିଭାଗ ଏବଂ ବିଦ୍ୟୁତ ବିଭାଗ ଠାରୁ ଆରମ୍ଭ କରିକି ଯେଉଁ ଯେଉଁ ବିଭାଗମାନଙ୍କର ଏଥିରେ ଇନଭଲଭମେଣ୍ଟ ରହୁଛି, ପଶୁ ସମ୍ପଦ କଥା କୁହନ୍ତୁ, ଏମାନେ ସମସ୍ତେ ଏବେ ଆଲର୍ଟ ମୋଡ଼ରେ ରହିଛନ୍ତି। ଯୋଗାଣ ବିଭାଗ, ଏମାନ ସମସ୍ତଙ୍କୁ ଆଲର୍ଟ ମୋଡ଼ରେ ରଖାଯାଇଛି ଏବଂ ଖାସ କରିକି ଯେଉଁ ପ୍ରଭାବିତ ହେବା ପାଇଁ ଥିବା ଜିଲ୍ଲାଗୁଡ଼ିକ ରହିଛି, ସେଠାରେ ବହୁତ ଅଧିକ ତତ୍ପରତା ପ୍ରକାଶ ପାଇଛି। ଗ୍ରାଉଣ୍ଡରେ ଆମେ ଗ୍ରାଉଣ୍ଡ ଜିରୋରୁ ଯାହା ଆପଣଙ୍କୁ ଚିତ୍ର ଦେଖାଉଛୁ, ସେଠି ବି ହଲଚଲ ଆରମ୍ଭ ହୋଇଛି ଏବଂ ଯେଉଁମାନଙ୍କୁ ରେସ୍କ୍ୟୁ କରାଯିବା କଥା ବା ଯେଉଁମାନେ ତଳିଆ ଅଞ୍ଚଳରେ ଖାସ କରିକି ରହିଛନ୍ତି, କଚ୍ଚା ଘରେ ରହିଛନ୍ତି, ଯେମିତିକି ଦକ୍ଷିଣ ଓଡ଼ିଶାରେ ଆମେ ଆପଣଙ୍କୁ ଗଜପତି, ମୋହନା ଏସବୁ ଅଞ୍ଚଳ, ମାଲକାନଗିରି ଏସବୁ ଅଞ୍ଚଳରୁ ଆପଣଙ୍କୁ ଚିତ୍ର ଦେଖାଉଥିଲୁ। ଯେଉଁ ଜାଗାରେ ଲୋକମାନେ କଚ୍ଚା ଘରେ ରହିଛନ୍ତି, ସେମାନଙ୍କୁ ସେଠାରୁ ବାହାର କରାଯିବା ଦରକାର। ସେ ଜାଗାରେ ବି ବିଶେଷ ପଦକ୍ଷେପ ନିଆଯାଉଛି। ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ବି ଆରମ୍ଭ ହୋଇସାରିଛି। କୋରାପୁଟରେ ବାତ୍ୟା ମୋନ୍ଥାକୁ ମୁକାବିଲା କରିବା ପାଇଁ ସମସ୍ତ ପ୍ରସ୍ତୁତି ହୋଇସାରିଛି। ସହରାଞ୍ଚଳରେ ବିପଦପୂର୍ଣ୍ଣ ଭାବରେ ବସବାସ କରୁଥିବା ଲୋକଙ୍କୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। କୋରାପୁଟ ପ୍ରଶାସନିକ ଅଧିକାରୀ, ପୋଲିସ ସହିତ ଜନପ୍ରତିନିଧି ଲୋକଙ୍କ ସହିତ ଆଲୋଚନା କରି ଆଶ୍ରୟସ୍ଥଳୀ ସହିତ ନିକଟସ୍ଥ ବିଦ୍ୟାଳୟରେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପ୍ରଶାସନ ପକ୍ଷରୁ ସେମାନଙ୍କର ରହିବା, ଖାଇବାର ବ୍ୟବସ୍ଥା କରାଯାଇଛି। ଏନେଇ ଘଟଣାସ୍ଥଳରୁ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରହୁଛନ୍ତି ଅମିତ ହୋତା, ଆମ ସହିତ ଅଧିକ ସୂଚନା ଦେଉଛନ୍ତି ଆମକୁ।
ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ଆଜି ସନ୍ଧ୍ୟା ସୁଦ୍ଧା ଆନ୍ଧ୍ରପ୍ରଦେଶ କାକିନାଡ଼ା ଓ ମଛଲିପଟ୍ଟନମର ଉପକୂଳ ଛୁଇଁବାକୁ ଥିବାବେଳେ ଅନ୍ୟପଟେ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି। ଯେଭଳି ଭାବେ ଜିରୋ କାଜୁଆଲିଟି ରହିବ, ସେସବୁ ପଦକ୍ଷେପ ନିଆଯାଉଥିବା ବେଳେ କୋରାପୁଟର ଯେଉଁ ବସ୍ତି ଅଞ୍ଚଳ ଅଛି, ସେ ଯେଉଁ ବିପଦପୂର୍ଣ୍ଣ ଅଞ୍ଚଳ ଅଛି, ସେସବୁ ଲୋକଙ୍କୁ କିଭଳି ଭାବେ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବ, ତାହାକୁ ନେଇ ପ୍ରଶାସନ ପଦକ୍ଷେପ ଗ୍ରହଣ କରିଛି। ଆମେ ଅଛୁ କୋରାପୁଟର ଏକ ବସ୍ତି ଅଞ୍ଚଳରେ, ଆଉ ଏଠାରେ ନାରାୟଣପାଟଣା ବିସ୍ଥାପିତ ଅଞ୍ଚଳକୁ କିଭଳି ଭାବେ ସୁରକ୍ଷିତ ଭାବେ ରଖାଯିବ ଏବଂ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବ, ସେ ନେଇ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଆଉ ବର୍ତ୍ତମାନ ଆମ ସହିତ ଅଛନ୍ତି କୋରାପୁଟ ନିର୍ବାହୀ ଅଧିକାରୀ ଅଛନ୍ତି, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅଛନ୍ତି। ସମସ୍ତଙ୍କର ଉପସ୍ଥିତିରେ କିଭଳି ଭାବେ ସମସ୍ତ ଆଜି ସନ୍ଧ୍ୟାରେ ଯେଉଁ ବାତ୍ୟା ଆସୁଛି ତାକୁ ମୁକାବିଲା କରାଯାଇପାରିବ, ଜିରୋ କାଜୁଆଲିଟି କରାଯାଇପାରିବ, ତାକୁ ନେଇକି କିଭଳି ମ୍ୟାନେଜମେଣ୍ଟ କରାଯିବ, ତାହେଲେ ଆମ ସହିତ ନିର୍ବାହୀ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, କ'ଣ କହିବେ, କେମିତି ସବୁ ବ୍ୟବସ୍ଥା କରାଯାଉଛି, ଆଶ୍ରୟସ୍ଥଳୀ କେମିତି ପ୍ରିପାରେସନ୍ କରାଯାଉଛି, କ'ଣ କହିବେ?
ଦେଖନ୍ତୁ, ଆମେ ଫୁଲି ପ୍ରିପେୟାର୍ଡ ଅଛୁ। ଜିଲ୍ଲାପାଳ ମଧ୍ୟ ସକାଳେ ଭିଜିଟ୍ କରିଥିଲେ। ଆମେ କଲ୍ୟାଣୀ ମଣ୍ଡପ ଠାରେ ଆମର ଗୋଟେ ଟେମ୍ପୋରାରୀ ବାତ୍ୟା ଆଶ୍ରୟସ୍ଥଳୀ କରିଛୁ ଏବଂ ଏଇ ଜାଗାକୁ ମଧ୍ୟ ଦେଖିଥିଲୁ। ବିଲ୍ଡିଂର କଣ୍ଡିସନ ଯେହେତୁ ଠିକ୍ ନାହିଁ, ଆମେ ଲୋକମାନଙ୍କୁ ବୁଝାଇବାକୁ ଆସିଛୁ ଏବଂ ସେମାନଙ୍କୁ ନିୟର ବାଇ ଯେଉଁ ସେଲ୍ଟର ଆମେ ଠିକ୍ କରିବୁ, ସେଠିକି ସିଫ୍ଟ କରିବା ପାଇଁ ଆମେ ଲୋକମାନଙ୍କୁ ବୁଝାଇବାକୁ ଆସିଛୁ।
ସେ କେମିତି ବୁଝାଇବା ଚେଷ୍ଟା କରାଯାଉଛି, ୟାଙ୍କୁ ନେଇକି କେଉଁ ଜାଗାରେ ରଖାଯିବ, ଯଦି ରଖାଯିବ ସେସବୁ ବ୍ୟବସ୍ଥା କ'ଣ ସବୁ ଗ୍ରହଣ କରାଯାଉଛି?
ଦେଖନ୍ତୁ, ଆମେ ନିୟର ବାଇ ଗୋଟେ ସ୍କୁଲ ଅଛି, ଆମେ ସେଇଟା ପ୍ରଥମେ ଭିଜିଟ୍ କରିବୁ। ଯଦି ସେଠି କଣ୍ଡିସନ ଠିକ୍ ଥିବ, ସେଠିକି ସିଫ୍ଟ କରିବୁ। ନହେଲେ ଆମେ କଲ୍ୟାଣୀ ମଣ୍ଡପ ମଧ୍ୟ ଦୁଇଟି ରେଡି ରଖିଛୁ, ଫୁଲି ରେଡିନେସ୍ରେ ଅଛି। ଯଦି ଦରକାର ପଡ଼ିବ, ଆମେ ସେଠିକି ମଧ୍ୟ ସିଫ୍ଟ କରିବୁ।
ଏମାନେ ଖାଇବା ପିଇବାର କ'ଣ ସବୁ ବନ୍ଦୋବସ୍ତ?
ସମସ୍ତ ବ୍ୟବସ୍ଥା, ଖାଇବା ପିଇବା ରହିବାର ସମସ୍ତ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯିବ।
କେତେ ଖଣ୍ଡେ ଲୋକଙ୍କୁ ବର୍ତ୍ତମାନ ସବୁ ସ୍ଥାନାନ୍ତରିତ
ଏଠି ପାଖାପାଖି 150ରୁ 200 ଲୋକ ଅଛନ୍ତି, ଯାହା ଆମ ପାଖରେ ଖବର ଅଛି, ଏବଂ ଅନ୍ୟାନ୍ୟ କେଉଁ ଜାଗାରେ ଯଦି ଲୋକ ବି ଥିବେ, ଆରାଉଣ୍ଡ 250-300 ଲୋକଙ୍କୁ ଆମେ ସିଫ୍ଟ କରିବାକୁ ଚିନ୍ତା କରୁଛୁ।
ନିଶ୍ଚିତ ଭାବେ ଦେଖୁଥିଲେ ଯେ ଅନ୍ୟପଟେ ଦେଖିବା ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ସେ ମଧ୍ୟ ଆଲୋଚନା କରୁଛନ୍ତି, ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି କିଭଳି ଭାବେ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ, ଆଉ ରାତିରେ ଯେଉଁ ମାଡ଼ି ଆସୁଛି ବାତ୍ୟା, ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାଙ୍କୁ କିଭଳି ଭାବେ ମୁକାବିଲା କରାଯିବ। ନ୍ୟୁଜ୍ 7କୁ ପ୍ରଥମତଃ ସ୍ୱାଗତ କରିବି। ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ସୁରକ୍ଷିତ ସ୍ଥାନକୁ କିଭଳି ନିଆଯାଇପାରିବ ଏବଂ ସେ ଜିରୋ କାଜୁଆଲିଟି ଯେଉଁ ଲକ୍ଷ୍ୟ ରଖାଯାଇଛି ତାକୁ କିଭଳି ମେଣ୍ଟେନ୍ କରାଯିବ, କ'ଣ କହିବେ?
ଦେଖନ୍ତୁ, ଯେଉଁ ବାତ୍ୟାର ପ୍ରଭାବକୁ ଦେଖିକିନା ଆଜି କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଅଧିକାରୀଗଣ, ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ତହସିଲଦାର ଅଛନ୍ତି, SDPO ଅଛନ୍ତି ଏବଂ ସମସ୍ତ ଡିପାର୍ଟମେଣ୍ଟର, ଲାଇନ୍ ଡିପାର୍ଟମେଣ୍ଟର କର୍ମଚାରୀ ଆସିଛନ୍ତି। ବର୍ତ୍ତମାନ ଆମେ ଅଛୁ କୋରାପୁଟ 6 ନମ୍ବର ୱାର୍ଡ଼ର ସଏଲ୍ କନସେସନ୍ କଲୋନୀରେ। ଏଇଠି ଆମର ନାରାୟଣପାଟଣା ଯେଉଁ ବିସ୍ଥାପିତ ଲୋକ ଏଇଠି ରହିଛନ୍ତି, ସେମାନଙ୍କର ଯେଉଁ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିକିନା ତାଙ୍କୁ ଅନୁଧ୍ୟାନ କରାଯାଉଛି। ତାଙ୍କୁ ବର୍ତ୍ତମାନ ଖୁବ୍ କମ୍ ସମୟ ଭିତରେ ଆମେ ଆମର ଯେଉଁ ସାଇକ୍ଲୋନ୍ ପାଇଁ ବୋଲି ଯେଉଁ ଆମେ ପ୍ରିକସନ୍ ନେଇଛୁ, ସେଇ ଯେଉଁ ଘରକୁ ତାଙ୍କୁ ସିଫ୍ଟ କରିବା ପାଇଁ ଆମେ ତାଙ୍କ ସାଙ୍ଗେ ଆଲୋଚନା କରୁଛୁ। ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ତା ସଟରଡେ ତାଙ୍କୁ ଆମେ
ଲୋକଙ୍କ ସହ ଆଲୋଚନା କରୁଛନ୍ତି, କେତେ ଲାଗୁଛି, କେମିତି ବୁଝିବାକୁ ଚେଷ୍ଟା କରୁଛନ୍ତି, ଯେହେତୁ ଆଗକୁ ବିପଦ ମାଡ଼ି ଆସିବାର ସମ୍ଭାବନା ରହିଛି, ତା ପାଇଁ ଏସବୁ ସବୁ ପ୍ରସ୍ତୁତି ଲୋକ କେମିତି ବୁଝୁଛନ୍ତି?
ନାଇଁ, ଲୋକ ସପୋର୍ଟ କରୁଛନ୍ତି। ଲୋକ ମଧ୍ୟ ଚାହୁଁଛନ୍ତି, ଯେହେତୁ ଏଇ ଘରଟି ବିପଦ ସଂକୁଳ ଅବସ୍ଥାରେ ଅଛି, ତେଣୁକରି ସେମାନେ ବି ଚାହୁଁଛନ୍ତି ପାଖକୁ ସିଫ୍ଟ ହେବା ପାଇଁ।
ନିଶ୍ଚିତ ଭାବେ ଦେଖୁଥିଲେ ଯେ କିଭଳି ଭାବେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ ଜିରୋ କାଜୁଆଲିଟି ଯେଉଁ ଲକ୍ଷ୍ୟ ରଖାଯାଇଛି ତାହାକୁ କିଭଳି ଭାବେ କରାଯିବ ଏବଂ ଏମାନଙ୍କୁ ନେଇକରି ଆଶ୍ରୟସ୍ଥଳୀ, ନିକଟତମ ଆଶ୍ରୟସ୍ଥଳୀରେ ରଖାଯିବ, ସେ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି। କୋରାପୁଟରୁ ଅମିତ ହୋତା, ନ୍ୟୁଜ୍ 7।
ଆପଣ ଶୁଣୁଥିଲେ ଅମିତ ହୋତା କୋରାପୁଟରୁ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଏବଂ କେମିତି କ'ଣ ପ୍ରସ୍ତୁତି ରହିଛି। ଯେହେତୁ ଆମେ ଆପଣଙ୍କୁ ଗ୍ରାଉଣ୍ଡ ଜିରୋରୁ ଚିତ୍ର ଦେଖାଉଛୁ, ପାଗରେ କେମିତି ଧୀରେ ଧୀରେ ପରିବର୍ତ୍ତନ ହେଉଛି ସେ ନେଇକି ବି ମଧ୍ୟ ସୂଚନା ରହୁଛି ଏବଂ ଯାହା କୁହାଯାଉଛି, ଧୀରେ ଧୀରେ ବର୍ତ୍ତମାନ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ତ ଆଉ ଦୁର୍ବଳ ହେଇଯିବ।
କିନ୍ତୁ ଏବେଠାରୁ ହିଁ ବାତ୍ୟା ମୋନ୍ଥା ଧୀରେ ଧୀରେ ଦୁର୍ବଳ ହେବା ପାଇଁ ଲାଗିଲାଣି, ଗତି ତାର ମନ୍ଥର ହେବା ପାଇଁ ଲାଗିଲାଣି ଏବଂ ବର୍ତ୍ତମାନ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରୁଛି। କିଛି ସମୟ ପୂର୍ବରୁ ଯେତେବେଳେ ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ଘଣ୍ଟା ପ୍ରତି ଏହାର ବେଗ ଥିଲା 15 କିଲୋମିଟର ଏବଂ ପରବର୍ତ୍ତୀ ସମୟରେ ମାନେ ବର୍ତ୍ତମାନ ଇଏ 12 କିଲୋମିଟରକୁ ଆସିଲାଣି, ମାନେ ଧୀରେ ଧୀରେ ଏହାର ଗତି କମୁଛି। ଏବଂ ଯାହା କୁହାଯାଉଛି ଲ୍ୟାଣ୍ଡଫଲ୍ ବେଳକୁ ୟାର ପବନର ବେଗ କମି ସାରିଥିବ, ଯେତିକି ଅନୁମାନ କରାଯାଉଥିଲା ତାଠାରୁ ହୁଏତ କିଛି ମାତ୍ରାରେ କମ୍ ଥାଇପାରେ। କିନ୍ତୁ ଆନ୍ଧ୍ର ପ୍ରଦେଶ କଥା କୁହନ୍ତୁ ବା ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା ଏ ସବୁ ଜାଗାରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଦକ୍ଷିଣ ଓଡ଼ିଶାର 8 ଜିଲ୍ଲାକୁ ରେଡ଼ ଆଲର୍ଟ ଆଜି ପାଇଁ ବି ଜାରି କରାଯାଇଛି। ଆସନ୍ତାକାଲି ବି ମଧ୍ୟ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ରେଡ଼ ଆଲର୍ଟ ଜାରି କରାଯାଇଛି ଏବଂ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଆଜି ପାଇଁ ରହିଛି। ଖାସ କରିକି ଉପକୂଳ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ରଖାଯାଇଛି ଏବଂ ବାକି ରାଜ୍ୟରେ ଯେଉଁ ସ୍ଥିତି ରହିଲା ଇଏ ମୋଟାମୋଟି ଭାବରେ ୟେଲୋ ୱାର୍ଣ୍ଣିଂ ଭିତରେ ଆସୁଛି। କେନ୍ଦ୍ରସ୍ଥଳ କଥା ଯଦି ଆମେ କହିବା, 90ରୁ 100 କିଲୋମିଟର ବେଗରେ ବର୍ତ୍ତମାନ ପବନ ବହୁଛି ବୋଲି ଯାହା ସୂଚନା ବା ଯାହା ରାଡର ସୂଚନା ଦେଉଛି ଏବଂ ଗଷ୍ଟିଂ ୱିଣ୍ଡ ରହିଛି 110 କିଲୋମିଟର, ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ବର୍ତ୍ତମାନ ବାତ୍ୟା ମୋନ୍ଥା ସ୍ଥଳଭାଗ ଆଡ଼କୁ ମୁହାଁଉଛି ଏବଂ ଧୀରେ ଧୀରେ ୟାର ପବନର ବେଗ ୟା ଭିତରେ କମିବା ବି ଆରମ୍ଭ କରୁଛି। ତେଣୁ ଅନୁମାନ କରାଯାଉଛି ଲ୍ୟାଣ୍ଡଫଲ୍ ପରେ ବି ଯେତେବେଳେ ମାଲକାନଗିରି ହେଇ ଯେତେବେଳେ ପଶିବ, ଓଡ଼ିଶା ଭିତରେ ପ୍ରବେଶ କରିବ, ସେତେବେଳକୁ ପବନର ବେଗ ଆହୁରି କମ୍ ହୋଇସାରିଥିବ। ଅନୁମାନ ଏପର୍ଯ୍ୟନ୍ତ କରାଯାଉଛି 60ରୁ 70 କିଲୋମିଟର, ହୁଏତ ସେଇ ପାଖାପାଖି ବା ତାଠାରୁ ଟିକେ କମ୍ ରହିପାରେ। ତେଣୁ ପବନ ଦ୍ୱାରା ଓଡ଼ିଶା ବା ଦକ୍ଷିଣ ଓଡ଼ିଶା, ଓଡ଼ିଶାର ଅନ୍ୟାନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ଜିଲ୍ଲା ହେବା ପାଇଁ ଥିବା ଜିଲ୍ଲାଗୁଡ଼ିକ ରହିଛି, ଯାହା ଉପରେ କି ଇମ୍ପାକ୍ଟ ପଡ଼ିପାରେ। ବିଶେଷ ଭାବରେ ପବନ ଦ୍ୱାରା ପ୍ରଭାବିତ ହେବାର ଆଶଙ୍କା କମ୍ ରହିଛି, କିନ୍ତୁ ବର୍ଷାର ପରିମାଣ 30 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ସେଇ ଅନୁସାରେ ହିଁ 30 ତାରିଖ ପର୍ଯ୍ୟନ୍ତ କିଛି ଜିଲ୍ଲାକୁ ଅରେଞ୍ଜ, କିଛି ଜିଲ୍ଲାକୁ ରେଡ୍ ଏବଂ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଭିତରେ ବା ୱାର୍ଣ୍ଣିଂ ଭିତରେ ରଖାଯାଇଛି। ବନ୍ଦରଗୁଡ଼ିକୁ ବା ରାଜ୍ୟର ବନ୍ଦରଗୁଡ଼ିକୁ ବି ସେଇ ଅନୁସାରେ ବିପଦ ସଂକେତ ଦିଆଯାଇଛି। ଚାଷୀକୂଳ ପାଇଁ ସ୍ୱତନ୍ତ୍ର ଭାବରେ କୁହାଯାଇଛି କେମିତି ସେମାନେ ପ୍ରସ୍ତୁତି ରଖିବେ। ଯେହେତୁ ବର୍ତ୍ତମାନ ଧାନ ଅମଳର ସମୟ ହୋଇନାହିଁ, ଥୋଡ଼ ଧରିବା ସମୟ ବର୍ତ୍ତମାନ ଧାନର, ତେଣୁ ବହୁତ ସ୍ଥାନରେ ଚାଷୀମାନେ ଟିକେ ଚିନ୍ତାରେ ଅଛନ୍ତି। ଯଦି ପାଣି ବା ବର୍ଷାର ପରିମାଣ ଅଧିକ ହୁଏ, କ୍ଷେତରେ ପାଣି ଜମି ରୁହେ, ତାହେଲେ ସେମାନଙ୍କୁ ସମସ୍ୟା ହେଇପାରେ, ଗଛ ପଚିଯିବାର, ଶୋଇପଡ଼ିବାର ବି ସମ୍ଭାବନା ରହୁଛି। ସେଥିପାଇଁ ବହୁ ପୂର୍ବରୁ ଏ ବାବଦରେ ବିଶେଷଜ୍ଞମାନେ କହିସାରିଛନ୍ତି ଯେ ଧାନ କ୍ଷେତ ଭିତରୁ ବା ବିଲ ଭିତରୁ କେମିତି ପାଣିକୁ ବାହାର କରିପାରିବେ, ଜଳ ନିଷ୍କାସନର ବ୍ୟବସ୍ଥା ସେମାନେ କରିଥାନ୍ତୁ। ଯଦି ଅଧିକ ପରିମାଣରେ ଜଳ ଯେମିତି ଛିଡ଼ା ହୋଇ ନ ରହେ ବିଲ ଭିତରେ, ସେ ବ୍ୟବସ୍ଥା ସେମାନେ କରିନେବା ଦରକାର, ଯେମିତିକି ପଚିବାର ସମ୍ଭାବନା ଅନ୍ତତଃ ଚାଷ ବା ପରିବା ପନିପରିବା କଥା କୁହନ୍ତୁ ବା ଧାନ ଚାଷ କୁହନ୍ତୁ, ଏଗୁଡ଼ିକ ପଚିଯିବାର ଟିକେ ସମ୍ଭାବନା କମ୍ ରହିବ। ଏଇଭଳି ଭାବରେ ଚାଷୀମାନଙ୍କୁ ବି ସ୍ୱତନ୍ତ୍ର ଭାବରେ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ କ'ଣ କରିପାରିବେ, ସେମାନଙ୍କୁ ସେ ଅନୁସାରେ ଆଡ଼ଭାଇସ୍ କରାଯାଇଛି ଏବଂ ତଳିଆ ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ପାଇଁ ବି ସ୍ୱତନ୍ତ୍ର ଭାବରେ କୁହାଯାଇଛି।